ପାଠ ପଢ଼ିବ, ଭଲ ମଣିଷ ହେବ, ବାପା ମାଆଙ୍କ ନାଁ ରଖିବ। ଖାଲି ନାଁ ରଖିବନି, ଆଦିବାସୀ ଅଞ୍ଚଳର ଗୌରବ ପାଲଟିବ। ହେଲେ ଏତେ ସପନ ସରିବା ଆଗରୁ ବାଟ ଭାଙ୍ଗି ଚାଲିଯାଇଛି ଝିଅ। ପାଠ ପଢ଼ିବା ବୟସରେ କରିଛି ଆତ୍ମହତ୍ୟା, ଯାହାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ପରିବାରର ଅଭିଯୋଗ କ୍ରମେ ପୋଲିସ 3 ଜଣଙ୍କୁ ଥାନାରେ ରଖିଛି ଅଟକ, ପଚରାଉଚରା ଜାରି ରଖିଛି। ସେପଟେ ମୃତଦେହ ବ୍ୟବଚ୍ଛେଦ ପରେ ପୋଲିସ କରିଛି ହସ୍ତାନ୍ତର। ପରିବାର ପକ୍ଷରୁ ଝିଅର ମୃତଦେହକୁ କରାଯାଇଛି ସଂସ୍କାର। ହେଲେ ମନ ଭିତରେ ରହିଛି ଅନେକ କୋହ, କାହିଁକି ଝିଅ କରିଛି ଆତ୍ମହତ୍ୟା, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଗୋଲାମୁଣ୍ଡା ବ୍ଲକରେ। ବ୍ଲକର ଖମାର ହଳଦୀ ପଞ୍ଚାୟତ ଘଟିଆ ଗାଁର ବିଭେ ନିଆଲଙ୍କ ଝିଅ କନକ, ଯିଏକି ଗତ 16 ତାରିଖରେ ପାଠ ପଢ଼ିବାକୁ ଯାଇଥିଲା, ମାତ୍ର ରାତି 8ଟା ପର୍ଯ୍ୟନ୍ତ ଘରକୁ ଫେରିନଥିଲା। ପରିବାର ପକ୍ଷରୁ ଖୋଜାଖୋଜି କରିବା ପରେ ଜଙ୍ଗଲରୁ ଝୁଲନ୍ତା ମୃତଦେହ ମିଳିଥିଲା, ଯାହାର ପ୍ରତିବାଦରେ ଗତକାଲି ଗାଁ ଲୋକମାନେ ରାସ୍ତାରୋକ କରିଥିଲେ। ଏହିପରିକି କନକକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହ 3 ଜଣଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି। ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କୁ ଧରିବାକୁ ଜିଲ୍ଲା ଯୁବ କଂଗ୍ରେସ ଓ ଡମ୍ଭ ସମାଜ ପକ୍ଷରୁ ଦାବି କରାଯାଉଛି।
ଏଇଟା ନିଆଁ ଲାଗି ଅସୁବିଧା ହେଲେ କୌଣସି ପୋଲିସ ପ୍ରଶାସନ ଆମର ଷ୍ଟେପ୍ ନେଉନି। କୌଣସି ସନ୍ଧାନୀ କୁକୁର ଆସିଲା କାହାକୁ ବି ସବୁ ଫେଲ୍ କରିଦେଲେ। ମାନେ କୌଣସି ପୋଲିସର ପ୍ରଶାସନ କାହାର ଇତି କି ଇ ନେଲା, ପୋଲିସ ଷ୍ଟେପ୍ ନେବାର ନାହିଁ। ଆମେ ଗୋଟେ କଥା ଆଜ୍ଞା, ଗରିବ ଲୋକ, ଆମର କିଛି ନାଇଁ ନା। ଯଦି ଆମର ସବଳ ଥିତା ପଇସା ପତର, ଇ ପୋଲିସ ବାଲେ ଟିକେ ଷ୍ଟେପ୍ ନେଇ ପାରତେ। ଏଇଟା ଆମର ଗାଁ ଯେ ଟିକେ ଲାଞ୍ଚୁଆ ଲୋକ, ପଇସା ହେଲେ ପୋଲିସ ବାଲା ଆଇସି, ନି ହେଲେ ନାଇଁ ଆସେ। SDP ଆଜ୍ଞା ଆଇସନ୍, ଏବେ କାଣା କହୁଛନ୍ କି କିଛି ବି କହବାର୍ ନାଇଁ। ଗାଡ଼ି ପଲଉଛେ ସେ ପାରିଲେ ତାହେଲେ ଇନ ତାଙ୍କର କିଛି କାମ ନାଇଁ ନା। ଆସି ଅଗଧୁରେ ଠିଆ ଉଠୁଛନ୍। SDP ଗୋଟେ ଅଗଧୁରେ ଠିଆ ଉଠବାର କଥା କି? କି ନିଆଁ ଦେଇ ଆଇସନ୍ ପୋଲିସ ବାଲେ କି ମାଟିଆ କଲର ବର୍ଦି କାଁ ପିନ୍ଧିଛନ୍ ଆଜ୍ଞା ଏଇଟା?
ଦେଖନ୍ତୁ, ଏକ ଦୁର୍ଭାଗ୍ୟର ଜିନିଷ, ଆଜି ଛାତିଥରା ଏଭଳି ଗୋଟିଏ ବିଷୟ ଘଟିଛି, ଯାହାକି ଗୋଟିଏ ଦଶମ ଶ୍ରେଣୀର ଛାତ୍ରୀ ସେ ଚିଚିଆ ଗାର୍ଲସ ହାଇସ୍କୁଲକୁ ପଢ଼ି ଯାଇଥିଲା, ଆଉ ତାକୁ ପ୍ରିପ୍ଲାନ୍ କରି କରି ତାକୁ ମର୍ଡ଼ର କରାହେଇଛେ, ରେପ୍ ଆଣ୍ଡ ମର୍ଡ଼ର କରାହେଇଛେ। ତାର ପୂର୍ବରୁ 1 ବଜେ ସେଇ ଗାର୍ଲସ ହାଇସ୍କୁଲର ଅଶ୍ୱିନ ନାଗ ବୋଲିକରି ଜଣେ ପ୍ରଧାନ ଶିକ୍ଷକ ତାକୁ ରାସ୍ତାରେ ଆଣିକରି ରଖିଦେଲେ। ତାପରେ ଇଆଡ଼େ ତିନିଟା ଦୁର୍ବୃତ୍ତ ତାକୁ ଧରିକରି ଟେକି ନେଇକରି ତାକୁ ରେପ୍ କରିକରି ତାକୁ ମର୍ଡ଼ର କରିଛନ୍ତି ବୋଲି ତାଙ୍କର ନିଜର ବାପା ଭିବେ ନିଆଲ ସେ କହିଛନ୍ତି। ଏହିଭଳି ଏକ ଦୁଃଖଦ ଘଟଣାକୁ ନେଇକରି ଆମେ ରାଜରାସ୍ତାରେ ଓହ୍ଲାବାର ଉଦ୍ଦେଶ୍ୟ ହେଲା ଯେ ଦଶପୁର ପୁଲିସ ଏବଂ ଗୋଲାମୁଣ୍ଡା ପୁଲିସଙ୍କର ସହଯୋଗ ଠିକ୍ ଅଛି, କିନ୍ତୁ ଯେଉଁ ସନ୍ଧାନୀ କୁକୁର ଆସିଥିଲା ସେଥିରେ କୌଣସି ଲୋକ ଆମେ ସନ୍ତୋଷଜନକ ନାହିଁ। ସେଥିପାଇଁ ତୁରନ୍ତ ସନ୍ଧାନୀ କୁକୁର ଯାଇ ସେଇ ଦୋଷୀକୁ ଗିରଫ କରାଯାଉ। ଯଦି ଗିରଫ ନ କରିଛି ସେ ପର୍ଯ୍ୟନ୍ତ ଆମେ ଏ ପାଖରେ ରାତି ଦିନ ଅହରହ ଆମେ ଜାରି କରି ରଖିବୁ, ଆନ୍ଦୋଳନ କରି କରି ରଖିବୁ।
1 ବଜା ଠାରୁ ଗୋଟେ ଶିକ୍ଷାତ୍ରୀ ଶିକ୍ଷକ ଗଲା, ସେ ଆରୁ ବାଟନୁ ସେ ମାଷ୍ଟର ତ ଆଇନ ଦେଲା ରାସ୍ତାକେ, ସେ ଆର୍ ଘରକେ ନେଇ ଆସିଲା ନା। 1 ବଜା ଠାରୁ ତାକେ ବାଟେ ଅତ୍ୟାଚାର କରାହେଲା। ଆରୁ ଅତ୍ୟାଚାର ସେ କଲେ କେନ୍ଟା କଲେ, ଏତ୍କି ପୁଲିସ ତ ଆସୁଛନ୍, କିଛି ବି ନି କରିପାରବାର୍। ପୁଲିସ ଆସିছে, କଳାହାଣ୍ଡିର ପୁଲିସ ସବୁ ତ ଖୋଜଲେ, କିଛି ବି ନି ଧରି ପାରବାର୍। ଏତ୍କି ଟାଇମ୍ ହେଇଗଲା, 24 ଘଣ୍ଟା ହେଇଗଲା, କୁକୁର ବି ଆସିଲା, ଧରି ନି ପାରଲା। ଏବେ ଆରୁ କାକେ ଅନୁରୋଧ କରମୁ ଆମେ? ଇ କଳାହାଣ୍ଡିର ପୁଲିସକେ ଆମେ ଅନୁରୋଧ କରମୁ, ସେ ତ ଏତ୍କି ବେଲ କିଛି ବି ନି କରବାର୍। ଆମେ ଆର୍ କାକେ ଅନୁରୋଧ କରମୁ?
ଗୋଟେ ଦଲିତ ଝିଅ କନିକା ନିଆଲର ନ୍ୟାଯ୍ୟ ଦାବିକେ ନେଇକରି ଆଜି ରାଜରାସ୍ତାକେ ଅବରୋଧ କରି କରି ଆମେ ବସିଛୁଁ। ଆର୍ ଯେନ୍ ଦିନ ପର୍ଯ୍ୟନ୍ତ କନିକା ନିଆଲର ପରିବାରକେ ନ୍ୟାୟ ନେଇ ମିଲିଛେ, ସେ ଦିନ ପର୍ଯ୍ୟନ୍ତ, ସେ ସମୟ ପର୍ଯ୍ୟନ୍ତ ଆମେ ରାଜରାସ୍ତାକେ ଅବରୋଧ କରି କରି ରହିଥିମୁ। ଆପଣକେ ମୁଇଁ କହିଦେବା ଲାଗି ଚାହୁଁଛେ, ଆପଣଙ୍କର ମାଧ୍ୟମରେ କହିବା ଲାଗି ଚାହୁଁଛେ ଯେ ଗତକାଲି କନିକା ନିଆଲ ତାର ଗୋଟେ ଦଶମ କ୍ଲାସ୍ରେ ପଢ଼ୁଥିଲେ। ସେ ଚିଚିଆ ହାଇସ୍କୁଲ, ଗାର୍ଲସ ହାଇସ୍କୁଲକୁ ପାଠ ପଢ଼ବା ପାଇଁ ଯାଇଥିଲେ, କିନ୍ତୁ ଫିରଲା ବେଲେ ଆଉ ସେ ଫିରି ନାଇଁ ପାରିଲେ। ଫିରଲା ଯେତେବେଳେ ଫିରି ନାଇଁ ପାରିଲେ, ମା ବାପା ମାନେ ଇଆଡ଼େ ସିଆଡ଼େ ଖୋଜାଖୋଜି କଲେ। ଖୋଜିଲା ପରେ ସେମାନେ ଖୋଜି ନାଇଁ ପାରିଲେ, ଦେଖି ନାଇଁ ପାରିଲେ। ଲାଷ୍ଟକେ ଘରକେ ଆସିକରି ଯେତେବେଳେ ରହିଲେ, ସନ୍ଧ୍ୟା 8ଟା ସମୟରେ କୌଣସି ସୂତ୍ରରୁ ସେମାନେ ଖବର ପାଇଲେ। ଖବର ପାଇଲା ପରେ ସେମାନେ ଯାଇକରି ଦେଖିଲେ ଯେ ତାଙ୍କର ଝିଅକେ କୌଣସି ଦୁର୍ବୃତ୍ତମାନେ ମାରି ଦେଇକରି ରେପ୍ ଆଣ୍ଡ ମର୍ଡ଼ର କରିଦେଇକରି ଗୋଟେ ଗଛରେ ଟାଙ୍ଗି ଦେଇଛନ୍। ପରେ ପରବର୍ତ୍ତୀ ସମୟରେ ସେ ପୁଲିସ ପ୍ରଶାସନକେ ଜଣାଲେ। ପୁଲିସ ପ୍ରଶାସନକେ ଜଣାଲା ପରେ ତୁରନ୍ତ ପୁଲିସ ପ୍ରଶାସନ ଆସିକରି ତାଙ୍କର କାମ କଲେ। ଆଜି ଆମର ପ୍ରମୁଖ ଦାବି ହେଲା ଯେ ଗୋଟେ ଭଉଣୀ 10 କ୍ଲାସ୍ ପଢ଼ୁଛେ, ଗୋଟେ ଦଲିତ ଝିଅ 10 କ୍ଲାସ୍ ପଢ଼ବାର ଭଉଣୀକେ ଆଜି ଯେନ୍ ସସ୍ପେକ୍ଟରେ ତିନି ଜଣ ରଖିଛନ୍, ତିନିଟା ଲୋକ ମିଶିକରି ଅମାନୁଷକ ଭାବରେ ଗୋଟେ ନୃଶଂସ ଭାବରେ ଗୋଟେ ରେପ୍ କରି କରି ମର୍ଡର କରି ଦିଆଯାଇଛେ। ସେମାନକେ ତୁରନ୍ତ ତୁରନ୍ତ ଗିରଫ କରି କରି ପୋଲିସ ପ୍ରଶାସନ ଆମକେ ପ୍ରତିଶ୍ରୁତି ଦିଅନ୍ ଯେ ଆମେ ପ୍ରକୃତ ଦୋଷୀକେ ଆମେ ଗିରଫ କରି ସାରିଛୁ, ଆମେ ଚିହ୍ନଟ କରି ସାରିଛୁ, ତାପରେ ଯାଇକରି ଆମ ରାଜରାସ୍ତାଟା ଅବରୋଧ କର୍ମୁ। ଆଉ ଯେନ୍ ଦିନ ପର୍ଯ୍ୟନ୍ତ, ଯେନ୍ ସମୟ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆମକେ ଦୋଷୀକେ ଗିରଫକେ କରିଛୁ ବୋଲିକି ନାଇଁ କହିଛନ୍, ସେ ଦିନ ପର୍ଯ୍ୟନ୍ତ, ସେ ସମୟ ପର୍ଯ୍ୟନ୍ତ ରାଜରାସ୍ତାକେ ଆମେ ଅବରୋଧ କରି ରଖିଥିମୁ। ଚାହେ ସେଟା 40 ଘଣ୍ଟା ଲାଗୁ, 48 ଘଣ୍ଟା ଲାଗୁ, 72 ଘଣ୍ଟା ଲାଗୁ, ଯେତେ ସମୟ ଲାଗୁ, ଆମେ ରାଜରାସ୍ତାକେ ଅବରୋଧ କରି ରହିଥିମୁ। ଯେନ୍ ଦିନ ପର୍ଯ୍ୟନ୍ତ ଭଉଣୀକେ ନ୍ୟାୟ ନି ମିଲିଛେ, ସେ ଦିନ ପର୍ଯ୍ୟନ୍ତ ଆମେ ବସି ରହିମୁ।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।